ଗତ ସପ୍ତାହରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୋମନା ବ୍ଲକର ବିଭିନ୍ନ ଗ୍ରାମରେ ଅନେକ ଗରିବ ଅସହାୟ ଲୋକଙ୍କ ଘର ଭାଙ୍ଗିଯିବା ସହିତ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ମିଛାପାଲି ଗ୍ରାମ ପଞ୍ଚାୟତ ବିଶିବାହାଲ ଗାଁର ଜଣେ 60 ବର୍ଷୀୟ ବୃଦ୍ଧା ଘରେ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିଯିବାରୁ କାନ୍ଥ ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଗତକାଲି ପ୍ରଦେଶ କଂଗ୍ରେସ କମିଟିଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ନେତୃତ୍ୱରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ପାଶା ମହାନନ୍ଦ, ଶାହରୁଖ ଖାନ, କୈଳାସ ବାଗ, କପିଳେନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ କ୍ଷତିଗ୍ରସ୍ତ ହୋଇଥିବା ପରିବାରଙ୍କୁ ସାନ୍ତ୍ୱନା ଓ ସମବେଦନା ଦେବା ସହିତ କିଛି ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରିଥିଲେ ଓ ପରେ ପୀଡ଼ିତା ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଇଥିଲେ।
କ୍ଷତିର ଆକଳନ କରିକିରି ଯେଉଁ ସରକାରର ଆମର ରିଲିଫ କମିଶନର ଯେଉଁ କୋଡ୍ ଅଛି, ତାର ଅନୁସାରେ ସେମାନେ ଯେଉଁ କ୍ଷୟକ୍ଷତି ପାଇବା କଥା ତାକୁ ନିଶ୍ଚିତ ରୂପରେ ଦେବା ପାଇଁ ଆଜି ଆମେ ଦାବି।
ପ୍ରଶାସନକୁ ମୋର ଅନୁରୋଧ ଯେ ଏହି ପରିବାରକୁ କିଛି ସହଯୋଗ କଲେ ଭଲ ହେବ।
ଜିଲ୍ଲା କଂଗ୍ରେସ କମିଟି ରାଜ୍ୟ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆନ୍ଦୋଳନକୁ ତୀବ୍ରତର କରିବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦାୟୀ ରହିବେ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia.